ସରସ୍ୱତୀ ପୂଜା ଭୋଗ ଆସି ପହଞ୍ଚିଲାଣି, ତ ମୁଁ ଖାଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଆଜି ଦୁଇଟା ଶୁଭେଚ୍ଛା ଜଣାଉଛି। ତ ଜାନୁଆରୀ 26 ପାଇଁ ବି ଶୁଭେଚ୍ଛା ଜଣାଉଛି ଆଉ ସରସ୍ୱତୀ ପୂଜା ପାଇଁ ବି ଶୁଭେଚ୍ଛା ଆଉ ଶୁଭକାମନା। ତ ମୋ ପାଖରେ ଏବେ ସରସ୍ୱତୀ ନାହିଁ, ଘର ପାଖରେ ଜଣଙ୍କର ପୂଜା ହେଉଥିଲା, ତ ସିଏ ଆଣି ଏ ଭୋଗଟା ମୋତେ ପହଞ୍ଚେଇଛନ୍ତି, ତ ଖାଉଛି। ତ ହଜବେଣ୍ଡଙ୍କର ମୁଁ ଖାଉଥିଲୁ, ସେ ଫାଷ୍ଟ ଖାଇକି ଗଲେ, ତାପରେ ମୁଁ ଖାଉଛି ଏବେ। ଓକେ, ଚାଲନ୍ତୁ ଖାଇବା।
ସେଟା ଉଇରେ ଉଇ ବାଲା ମାରିବେ ନା କଣ ଏମଏଲସି?
ରାସ ଲଡ଼ୁ।
ହଁ, ସବୁଥିରେ ହଁ, ଆମର ହଁ ନାଇଁ କହୁଛନ୍ତି ନାଇଁ, ମୋର ଆଇନ କିଛି।
ଏବେ ବର୍ତ୍ତମାନ ମୁଁ ଲଞ୍ଚ କରିଛି। ଲଞ୍ଚରେ ଭାତ, ଡାଲମା ଆଉ ମିକ୍ସିଂ ତରକାରୀ ଗୋଟେ ଆଉ ଖଟା, ପାମ୍ପଡ଼।
ଏମିତି ତ ଦେଖେଇଥିଲେ। ଏଇ ଏମିତି ଟିକେ ଟିକେ ଏମିତିଆ ଧୀରେ ହଉଥାଏ, ସେ ହେଇନଥାନ୍ତା। ସେ ଯୋଉ ଗାଈ ମାନେ ଯୋଉ ଆଇଲେନି ତା କତିକି।
ରହିଯା। ସେ ବଞ୍ଚିଛି ନା, ସେ ପଶି ଆସୁଛି ନା କ'ଣ?
ଏଇ ଗୋଟେ ବାଲା ଇସି।
ତମେ ଯାଉନ ଗାଡି ମାରି ଟିକେ, ସେ ଏକାଥରେ ଔଷଧ ମାରିକି ପଳେଇବେ।
ପୋକ ହେଇଯାଇଛି।
କାମ କରୁଛନ୍ତି, ଏକାଥରେ ଦେଇ ଦେଇ ପଳେଇବେ, ଆଉ ପୁଣି କଣ ହଇରାଣ ହବା ନାହିଁ।
ଉଠିଯାଅ, ଉଠିଯାଅ, ପୋକ ପାଖକୁ ଯାଅନି।
ତାକୁ ସେଇଟା ପାଇଁ ସରସର ହଉଛି ଆଉ।
ବାପରେ, କେତେଟା ପୋକ!
କିଛି କୁହନି, କଲ୍ୟାଣୀ କତିରେ କଲ୍ୟାଣୀ ରାଜା ତା କତିରେ ଯୋଉ ମେଡିସିନ ଅଛି ପକେଇବ, ସବୁ ପୋକ ମନକୁ ବାହାରିଯିବ।
ଶିବୁନୁ କହୁଥିଲା ସକାଳେ ଆଉ।
ନହେଲେ ଭିତରକୁ ଭିତରକୁ କଣା ହୁଅନ୍ତା କେମିତି? ସେ ଯୋଉ ପୋକ ହେଇଛନ୍ତି ସେଇଥିପାଇଁ ତାକୁ ସରସର ହଉଛି, ସେ ଗୋଡ଼ ମାରି ଦଉଛି, ଜିଭ ମାରି ଦଉଛି।
କେତେ ପୋକ ହେଇଛନ୍ତି?
ବାବା, ତମର
ତାଙ୍କ କାମ ସାର।
ପୁରା ତା ଭିତରେ ପୁରେଇ ଦିଅ, ବାହାରକୁ ଯେମିତି ନ ବାହାରେ।
ଗୋଡ଼ ଟିକେ ହାତ ପକେଇଲେ
ବାହାରିବନି ଆଉ।
ରହିଯା।
ତାକୁ ମାଟିକୁ ଧ।
ଦିଅ।
ହେଇଗଲା, ଆଉ କ'ଣ ଅଛି?
ଏଇ ପୋକ ପଳଉଛି। ତା ପାଟିରୁ କଣ ବାହାରିଲାଣି?
ଅଲରେଡ଼ି ଇଞ୍ଜେକ୍ସନ୍ ଦିଆହେଇଗଲା। ତାର ବହୁତ ଖଣ୍ଡିଆ ହେଇକି ପୁରା ତା ମଣିଷ ଯେମିତି ଗୋଟେ ଗୋମାତା, ତାଙ୍କୁ ବି କଷ୍ଟ ହେଲା। ଗୋଟେ ମଣିଷ ପାଳିଛି ମାନେ ତାକୁ ବହୁତ ହିଁ କଷ୍ଟ ହେବ। ତ ବାକି ଭଲ ହେଇଯାଉ ବହୁତ ଜଲ୍ଦି। ଇଞ୍ଜେକ୍ସନ୍ ବି ଦିଆହେଇଗଲା, ତ ଭଲ ହେଇଯାଉ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଟାଟା। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏତେ କଷ୍ଟ କରି ଭିଡ଼ିଓ ଆଣି ପହଞ୍ଚଉଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ପ୍ରେ ଗୋମାତା ପାଇଁ ବି ପ୍ରେ କରନ୍ତୁ, କହୁନୁ?
ଗୋମାତା ପାଇଁ ବି ପ୍ରେ କରନ୍ତୁ।
ସେ ଜଲ୍ଦି ଭଲ ହେଇଯାଉ। ତ ଯେହେତୁ ସେ ଆମ ସହିତ ବି ରହୁଛି ନା, ସେ ବି ସୁସ୍ଥ ରହିବା ଦରକାର। ଆମେମାନେ ସୁସ୍ଥ ରହିବା ଆଉ ସିଏ ଫେର୍ ସୁସ୍ଥ ରହିବନି? ତାର ବି ମନ ଦୁଃଖ ଅଛି, ତାର ବି ଗୋଟେ ଦେହ ଅଛି, ତାକୁ ବି କଷ୍ଟ ହେଉଛି। ତ ସିଏ ବି ଜଲ୍ଦି ସୁସ୍ଥ ହେଇଯାଉ।